ଆମର ଭଗ୍ନ ସଂଖ୍ୟାର ପରବର୍ତ୍ତୀ କାଳ ସମସ୍ତଙ୍କୁ ସ୍ୱାଗତ। ଗୀତଟି ଗାଇବା। ଲା ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ହୋ ଲା ରେ ଲା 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 ଲା। ଆସରେ ଆସ ପିଲାମାନେ, ଗଣିତ ପାଠ ପଢ଼ିବା। ଆସରେ ଆସ ପିଲାମାନେ, ଗଣିତ ପାଠ ପଢ଼ିବା। ଭଗ୍ନ ସଂଖ୍ୟା ଯୋଗ ବିୟୋଗ କ'ଣ ପଢ଼ିବା? ଭଗ୍ନ ସଂଖ୍ୟା ଯୋଗ ବିୟୋଗ ଭଲ କି ସବୁ ଜାଣିବା ହୋ, ଭଲ କି ସବୁ ଜାଣିବା। ଦୁଇଟି ଅଧା ମିଶିଗଲେ, ଦୁଇଟି ଅଧା ମିଶିଗଲେ ହୋଇବ ଏକ ଜାଣ। ଦୁଇଟି ଅଧା ଅଧା ଅଧା, ଦୁଇଟି ଅଧା ମିଶିଗଲେ, ମିଶିଗଲା ଦୁଇଟି ଅଧା, ଦୁଇଟି ଅଧା ମିଶିଗଲେ କ'ଣ ହେଇଗଲା? ଏକ ହେଇଗଲା ନା ପୁରା? ଆମେ ଏଇଟା ଦେଖିଥିଲେ, ଏକ ନେଇଥିଲେ ଏଇଟାକୁ। ଦୁଇଟି ଅଧା ମିଶିଗଲେ ଏକ ହୋଇବ ଜାଣ। ଦୁଇଟି ଅଧା ମିଶିଗଲେ ଏକ ହୋଇବ ଜାଣ। ଦୁଇ ଚଉଠ ଯେବେ ମିଶିବ, ଦୁଇ ଚଉଠ ଯେବେ ମିଶିବ ଅଧା ହୋଇବ ଶୁଣ ହୋ, ଅଧା ହୋଇବ ଶୁଣ। କେମିତି ହବ ଦେଖିବା। ଚଉଠ ଚଉଠ, ଦୁଇ ଚଉଠ ମିଶିବ। ଦୁଇ ଚଉଠ ଯେବେ ମିଶିବ, ଦୁଇ ଚଉଠ ଯେବେ ମିଶିବ, ଅଧା ହୋଇବ ପୁଣ ହୋ, ଅଧା ହୋଇବ ପୁଣ। ଚାରି ଚଉଠ ମିଶିଗଲେ, ଚାରି ଚଉଠ, ଚାରି ଚଉଠ ମିଶିଗଲେ ହୋଇଯିବଟି ଏକ। କେମିତି ହବ? ଚାରି ଚଉଠ, ଏକ ଦୁଇ ତିନି ଚାରି, ଚାରି ଚଉଠ, ଚାରି ଚଉଠ ମିଶିଗଲେ ହୋଇବ ଏକ। ଚାରି ଚଉଠ ମିଶିଗଲେ ହୋଇଯିବଟି ଏକ। ମନେ ରଖ ପିଲାମାନେ, ସବୁ ଠିକ ଠିକ ହୋ, ସବୁ ଠିକ ଠିକ। ଦୁଇଟି ଭଗ୍ନ ସଂଖ୍ୟା ଯଦି ସମହର ହୋଇଥିବ, ଆମେ ସବୁ ଯାକ ଉଦାହରଣ ଦେଖିବା, ଗୀତରେ ଶୁଣ, ତାପରେ ଆମେ ପଢିବା। ଦୁଇଟି ଭଗ୍ନ ସଂଖ୍ୟା ଯଦି ସମହର ହୋଇଥିବ, ଲବ ସଙ୍ଗେ ଲବ ମିଶିବ, ଲବ ସଙ୍ଗେ ଲବ ମିଶିବ, ହର ଏକା ରହିଥିବ ହୋ, ହର ଏକା ରହିଥିବ। ମନେ ରଖ ସବୁ। ବିଷମ ହର ହୋଇଥିଲେ, ଯଦି ହର ବିଷମ ହୋଇଥିବ କଣ କରିବା? ବିଷମ ହର ହୋଇଥିଲେ ସମହର କରିଦେବା। ବିଷମ ହର ହୋଇଥିଲେ ସମହର କରିଦେବା। ଲବରେ ଲବ ମିଶାଇ ଦେଇ ଦେଇ ଦେଇ, ଲବରେ ଲବ ମିଶାଇ ଦେବି, ଲବରେ ଲବ ମିଶାଇ ଦେଇ ଯୋଗଫଳ ଜାଣିବା ହୋ, ଯୋଗଫଳ ଜାଣିବା। ଆସରେ ଆସ ପିଲାମାନେ, ଗଣିତ ପାଠ ପଢ଼ିବା। ଭଗ୍ନ ସଂଖ୍ୟା ଯୋଗ ବିୟୋଗ ଭଲ କି ସବୁ ଜାଣିବା ହୋ, ଭଲ କି ସବୁ ଜାଣିବା। ଲା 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 ରେ ଲା ଲା ରେ ଲା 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 ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ଲା। ପୁଣି ଥରେ ସ୍ୱାଗତ ଆମର ପରବର୍ତ୍ତୀ କାଳାଂଶକୁ। ପୁଣି ଥରେ ଧନ୍ୟବାଦ ଆମର ଏବିଓ ସାର୍ ଶ୍ରୀ ଘଡ଼ି ସାର୍ଙ୍କୁ, ଯିଏ ମୋ ପାଇଁ ପରିଶ୍ରମ ପଡ଼ି ଗୀତଟିଏ, ସୁନ୍ଦର ଗୀତ ଗୋଟେ ଲେଖୁଛନ୍ତି। ତ ଆଜି ଆମର ଆଲୋଚିତ ବିଷୟ ହେବ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ଯୋଗ। ଠିକ ଅଛି, ଆମେ ଯେମିତି ଗୀତରେ ପଢ଼ିଲେ ଜାଣିଲେ, ମିଶିବ, ଦୁଇଟି ଅଧା ମିଶିଲେ ଏକ ହେବ, ଦୁଇଟି ଚଉଠ ମିଶିଲେ ଅଧା ହେବ, ଦୁଇଟି ଅଧା ମିଶିଲେ ଏକ ହେବ। ଆମେ ସେ ସବୁ ଯାକ ଆମେ ଆଲୋଚନା କରିଥିଲେ, ହଁ କି ନାଇଁ? ହେବା ଦେଖିଲେ, ଏଇଟା ଆମର କ'ଣ? ଏଇଟା ହେଉଛି ଅଧା। ଠିକ ଅଛି, ଏଇଟା ଅଧା, ଏଇଟା ପୁଣି ଅଧା, ଏଇଟା ବି ଅଧା, ଏଇଟା ବି ଅଧା।
ପବନ ହେଉଛି ଜୋରରେ। ମୁଁ ଯଦି ଯେତେବେଳେ ଦୁଇଟା ଅଧକୁ ମିଶେଇ ଦେବି, କ'ଣ ହେଇଗଲା ଦେଖ। ଏଠି ଦୁଇଟା ଅଧ ମିଶେଇ ଦେଲେ କ'ଣ ହେଇଗଲା? ଏଇଟା ଏକ। ଆମେ ଏଇଟାକୁ ଏକ ବୋଲି ନେଇଛେ ଆଗରୁ। ଦୁଇ ଅଧ ମିଶିଲେ ଏକ ହେଲା, ହଁ କି ନାଇଁ? ପୁଣି ଆମେ ଚଉଠ ଜାଣିଛେ। ଚଉଠ କ'ଣ? ଚାରି ଭାଗରେ ଏକ ଭାଗ। ଏଇଟା ଚାରି ଭାଗ, ଚାରି ଭାଗ ଏକ ଭାଗ ହେଲେ ଏଇଟା ହେଉଛି ଚଉଠ। ଯେତେବେଳେ ଦୁଇଟା ଚଉଠ ମିଶିବ, ଏଇଟା ବି ଚଉଠ, ଠିକ ନା? ମୁଁ ଯେତେବେଳେ ଦୁଇଟା ଚଉଠକୁ ମିଶେଇ ଦେଲି, ଏଇଟା କ'ଣ ହେଇଗଲା? ଅଧା ହେଇଗଲା କି ନାହିଁ? ଅଧା। ଏଇଟା ହେଉଛି ଅଧା, ଅଧା ହେଇଗଲା। ଦୁଇ ଚଉଠ ମିଶିଲେ ଅଧା ହେବ। ଯେତେବେଳେ ଚାରି ଚଉଠକୁ ମିଶେଇବା, ଏଇଟା ଏକ ଚଉଠ, ଦୁଇ ଚଉଠ, ଏଇଟା ଆଉ ଗୋଟେ ଚଉଠ, ତିନି ଚଉଠ, ଆଉ ଗୋଟେ ଚଉଠ, ଚାରି ଚଉଠ। ଚାରି ଚଉଠ ମିଶିଲେ କ'ଣ ହେଇଗଲା? ଏକ ହେଲା କି ନା? ହେଇଗଲାନି? ଚାରି ଚଉଠ ମିଶିଲେ କ'ଣ ହେଇଗଲା? ଏକ। ଠିକ ଅଛି। ଆମେ ଭଗ୍ନ ସଂଖ୍ୟାର ଅନ୍ୟାନ୍ୟ ଯୋଗ ଗୁଡ଼ାକ ଆଲୋଚନା କରିବା। ଦେଖ, ଆମେ ପଢ଼ିଥିଲେ ଏବେ ଯେଉଁ ଗୀତରେ ଗାଇଲେ, ଗୀତରେ ପଢ଼ିଲେ, ଯଦି ହର ସମାନ ଥିବ, ହର ଯଦି ସମାନ ଥିବ, ଆମେ ତାକୁ କେମିତି ମିଶିବା? ପୁରାପୁରି ସହଜ, ପୁରାପୁରି ସହଜ। ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ପୁରାପୁରି ସହଜ। ଆମେ ଟିକେ ଧ୍ୟାନ ଦେଇ ଶୁଣିବାର ଅଛି, କେବଳ ଶୁଣିବାର ଅଛି ଆଉ ବୁଝିବାର ଅଛି। ଠିକ ଅଛି। ଦେଖ କ'ଣ, ମୁଁ ଯଦି ଯୋଗ କରିବି 1/3 ଯୁକ୍ତ 2/3। ଆଚ୍ଛା, 1/3 ମିଶି 1/3 ଯୁକ୍ତ 1/3। ମୋତେ କହିଲେ ଦେଖି, ଏ ଯୋଉ ଭଗ୍ନ ସଂଖ୍ୟାରେ ଲବ କୋଉଟା? ନିଶ୍ଚିତ ଭାବେ ଏକ, ହର ହେଉଛି ତିନି। ଏଥିରେ କୋଉଟା? ଲବ ହେଉଛି ଏକ, ହର ହେଉଛି ତିନି। ଯଦି ଆମେ ଦୁଇଟା ଭଗ୍ନ ସଂଖ୍ୟା ଯୋଗ କରିବା, ତାହେଲେ କେମିତି ଆମେ ଯୋଗ କରିବା? ଆମେ ଗୀତରେ ପଢ଼ିଥିଲେ, ଯଦି ହର ସମାନ ରୁହେ, ଲବ ସଙ୍ଗେ ଲବ ମିଶାଇ ଦେବା, ହର ସେମିତି ରଖିବା। ହରକୁ ଯେମିତି ସେମିତି ରଖିଦେବା। ହର କେତେ ଅଛି? ତିନିକୁ ତିନି ଅଛି, ତିନି ରଖିଅଛି। ଲବକୁ ମିଶାଇ ଦେବା। ଏଠି ଲବ କେତେ ଅଛି? ଏକ ଅଛି। ଯୁକ୍ତ ଏଠି ଲବ କେତେ ଅଛି? ଏକ ଅଛି। କେତେ ହେଇଗଲା? ଦୁଇ ବିଭକ୍ତ ତିନି। କେମିତି ହଉଛି ଜାଣିଦେବା। କେମିତି ହଉଛି ଦେଖ। ଏଇଟା କେତେ ଅଛି ଚିତ୍ର କଲେ ଦେଖିବା। ଏଇଟା ଆମେ ଯଦି ଭଗ୍ନ ସଂଖ୍ୟା ଦର୍ଶାଇବା, ଏଇଟା କେତେ ହେଇଗଲା ବା? ତିନି ଭାଗ ଅଛି। ତିନି ଭାଗରୁ ଏକ ଭାଗ ରଙ୍ଗ ଦିଆହେଇଛି, ମାନେ କ'ଣ ହେଇଗଲା? ଏକ ବିଭକ୍ତ ତିନି। ସେମିତି ଏଇଟା କେତେ କୁହାଯାଇଛି ଦେଖ ତ, ରଙ୍ଗ ଦିଆହେଇଛି କେତେ ଭାଗ? ତିନି ଭାଗ। ତିନି ଭାଗରୁ କେତେ ଭାଗରେ ରଙ୍ଗ ଦିଆହେଇଛି? ଏକ ଭାଗ ରଙ୍ଗ ଦିଆହେଇଛି, ଠିକ ନାଇଁ? ଭଲ ଦେଖାଯାଉଛି। ମୁଁ ଦୁଇଟାକୁ ଯୁକ୍ତ କରି ମିଶେଇବି। ଦେଖ, ଯୁକ୍ତ କରିବି। ମୁଁ ଏଠି ରଖିଲି, ଆ ଉପରେ ଠିକ ଏଇଟାକୁ ପକେଇଦେବି। ଆ ଉପରେ ମୁଁ ଏଇଟା ମିଶେଇଦେବି, ଅର୍ଥାତ୍ ଏକ ବିଭକ୍ତ ତିନି ସହିତ ଏକ ବିଭକ୍ତ ତିନି ମିଶେଇଦେବ। ମୋତେ ବର୍ତ୍ତମାନ କୁହ ଯେ କେତେ ଭାଗ ରଙ୍ଗ ଦିଆହେଇଛି? ଦେଖ ସମସ୍ତଙ୍କୁ, କେତେ ଭାଗ ରଙ୍ଗ ଦିଆହେଇଛି ବାବା? ଦୁଇ ଭାଗ ନା? ହେଇଛି କି ନାଇଁ? ତ ମୁଁ ଲେଖିପାରିବି ନା, ଏକ ବିଭକ୍ତ ତିନି ଯୁକ୍ତ ଏକ ବିଭକ୍ତ ତିନି is equal to ଦୁଇ ବିଭକ୍ତ ତିନି। ହେଲା କି ନାଇଁ? ବୁଝିପାରିଲେ କି ନାଇଁ? ବହୁତ ବଢିଆ। ଠିକ ସେହିଭଳି ଆମେ ଆଉ ଗୋଟେ ଉଦାହରଣ ନେବା। ଯଦି ଏଇଟା କେତେ କହିଲେ ବାବା? ଦେଖ କେତେ ହେଇଯିବ ଟୋଟାଲ? ଚାରି ଭାଗରୁ ଦୁଇ ଭାଗ, ଦୁଇ ବିଭକ୍ତ ଚାରି। ଲେଖିପାରିବେ କି ନାହିଁ? ଦୁଇ ବିଭକ୍ତ ଚାରି ଯୁକ୍ତ ଏଇଟା କେତେ ଭାଗ ଅଛି? କେତେ ଭାଗରେ କେତେ ଭାଗ ରଙ୍ଗ ଦିଆହେଇଛି? ଚାରି ସମାନ ଭାଗରୁ ଏକ ଭାଗ, ଠିକ ନା? ଯୁକ୍ତ ଏକ ବିଭକ୍ତ ଚାରି। ମୁଁ ଦୁଇଟା ମିଶେଇବି, ଗୋଟେ ଆଉ ମିଶେଇ, ଦୁଇଟା ମିଶେଇ କ'ଣ ହଉଛି ଦେଖିବା। ଦେଖ, ମୁଁ ବର୍ତ୍ତମାନ କ'ଣ କରିବି? ଗୋଟେ ଉପରେ ଆଉ ଗୋଟେ ମିଶେଇବି। ଗୋଟେ ଅଛି ଦୁଇ ବିଭକ୍ତ ଚାରି, ସେଥିରେ ଏକ ବିଭକ୍ତ ଚାରି ମିଶେଇବି। କ'ଣ ହେଲା କହିଲେ ଦେଖି? କେତେ ଭାଗ ବର୍ତ୍ତମାନ ରଙ୍ଗ ଆମକୁ ଦେଖାଗଲା? କେତେ ଭାଗ ହେଲା?
ତିନି ଭାଗ ରଙ୍ଗ ଅଛି ନା? ନା ଅଛି କି ନାହିଁ? ତୁମେ ଲେଖିପାରିବେ ନା? ସମାନ ଚିହ୍ନ। 2 ଯୁକ୍ତ 1, ଲବରେ ଲବ ମିଶାଇ ଦେବା, ହର ଯେମିତି ସେମିତି ରହିବ, 3 ବିଭକ୍ତ 4। ବୁଝିପାରିଲେ ସମସ୍ତେ? ବୁଝିପାରିଲେ ବାବା? ଏଇଟା ହେଲା ଯଦି ହର ସମାନ ଥିବ। ଯଦି ହର ସମାନ ଥିବ, ତାହେଲେ ଆମେ କ'ଣ କରିବା? ଲବକୁ ଲବ ମିଶାଇ ଦେବା, ରଖିଦେବା। ହର ସମାନ ଅଛି, ଲବ ଲବ ମିଶାଇ ଦେବା, ରଖିଦେବା। ଆମେ ଆଉ ଗୋଟେ ଉଦାହରଣ ଦେବା। ମନେକର 7 ବିଭକ୍ତ 12 ଯୁକ୍ତ 3 ବିଭକ୍ତ 12। କ'ଣ କରିବା? ହର ସମାନ ଅଛି। ହର ସମାନ ଥିଲେ କିଛି ଅସୁବିଧା ନାହିଁ, ଲବ ଲବ ମିଶାଇ ଦେବା, ହରକୁ ଯେମିତି ସେମିତି ପକାଇଦେବା। ତ କ'ଣ କରିଦେବା ଆମେ? ହର ଲବକୁ ଲବ ମିଶାଇ ଦେବା। ଲବ କେତେ ହେଲା? 7। ଏଠାରେ କେତେ ହେଲା? 3। 7 ଯୁକ୍ତ 3 ବିଭକ୍ତ କେତେ ଲେଖିବି ମୁଁ? ହର ବାର ବାର ମିଶେଇବି କି? ଗୋଟିଏ ହର ରଖିବା। ଅନେକ ପିଲା କ'ଣ କରନ୍ତି ନା, 7କୁ 3 ମିଶେଇଲେ 10 ଲେଖିଦିଅନ୍ତି, ଏ ହରକୁ ମଧ୍ୟ ମିଶାଇ ଦିଅନ୍ତି। ସେମିତି ଭୁଲ ଆମେ କରିବା ନାହିଁ। ଗୋଟିଏ ହର ଲେଖିବା। କେତେ ହେଇଗଲା? 10 ବିଭକ୍ତ 12। ବୁଝିପାରିଲେ କି? ବୁଝିପାରିଲେ କି? କ'ଣ କଷ୍ଟ ଅଛି କି? କିଛି କଷ୍ଟ ନାହିଁ। ବୁଝିପାରିଲେ ସମସ୍ତେ? ଆମେ ଆଚ୍ଛା, ଠିକ ଅଛି। ଯଦି ହର ସମାନ ଥିଲେ ସିନା ଆମେ କ'ଣ କରିବା, ଲବ ଲବ ମିଶାଇଦେବା। ଯଦି ହର ସମାନ ନଥିବ, ସେତେବେଳେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଯଦି ଭଗ୍ନ ସଂଖ୍ୟାର ହର ସମାନ ନଥିବ, ଆମେ କେମିତି ଯୋଗ କରିବା। ଆମେ ଏ ତମେ ଗୋଟେ କଥା ଧ୍ୟାନ ଦେଇଦିଅ। ଆମେ ଯେତେବେଳେ ଭଗ୍ନ ସଂଖ୍ୟାରେ ଯୋଗ କରିବା କିମ୍ବା ବିୟୋଗ କରିବା, ମୁଁ ପୁଣି ଥରେ ରିପିଟ୍ କରୁଛି, ଧ୍ୟାନ ଦେଇ ଶୁଣ। ଯେତେବେଳେ ଭଗ୍ନ ସଂଖ୍ୟାରେ ଆମେ ଯୋଗ ହଉ କି ବିୟୋଗ ହଉ, ସେତେ ସମୟ ପର୍ଯ୍ୟନ୍ତ ଆମେ ଯୋଗ କିମ୍ବା ବିୟୋଗ କରିପାରିବା ନାହିଁ, ଯେତେ ସମୟ ପର୍ଯ୍ୟନ୍ତ ଭଗ୍ନ ସଂଖ୍ୟାର ହର ସମାନ ହୋଇନଥିବ। ପୁଣି ଥରେ କହୁଛି, ନୋଟ୍ କର, ଧ୍ୟାନ ଦିଅ, ଶୁଣ। ଯେତେ ସମୟ ପର୍ଯ୍ୟନ୍ତ ଭଗ୍ନ ସଂଖ୍ୟାର ହର ସମାନ ହୋଇନଥିବ, ସେତେ ସମୟ ପର୍ଯ୍ୟନ୍ତ ଆମେ ଭଗ୍ନ ସଂଖ୍ୟାକୁ ଯୋଗ କରିପାରିବା ନାହିଁ କି ବିୟୋଗ କରିପାରିବା ନାହିଁ। ଠିକ ଅଛି। ବର୍ତ୍ତମାନ ଆମେ ଯଦି ହର ସମାନ ନଥିବ, କିଭଳି ଯୋଗ କରାଯିବ ଆଲୋଚନା କରିବା। ଦେଖ, ଆମେ ଉଦାହରଣ ନେଲେ 2 ବିଭକ୍ତ 3 ଓ 4 ବିଭକ୍ତ 5। ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବା। ଆମେ ଯଦି ଦେଖିବା ଯେ ଦୁଇଟା ଭଗ୍ନ ସଂଖ୍ୟାର ହର ସମାନ ନୁହେଁ, ବିଷମ ହର, ହର ସମାନ ନୁହେଁ। ମୁଁ ତୁମକୁ କହିଥିଲି ଯେ ଆମେ ସମସ୍ତେ ଜାଣିଥିଲେ ଯେ ଯେତେ ସମୟ ପର୍ଯ୍ୟନ୍ତ ହର ସମାନ ନୁହେଁ, ଆମେ ଯୋଗ କରିପାରିବା ନାହିଁ। ତେଣୁ ପ୍ରଥମ ଲକ୍ଷ୍ୟ ହେବ ଯେ ଦୁଇଟି ଭଗ୍ନ ସଂଖ୍ୟାର ହରକୁ ସମାନ କରିବା। ତ ଆମେ କେମିତି କରିବା? ଦୁଇଟି ଭଗ୍ନ ସଂଖ୍ୟାକୁ ହର ସମାନ କେମିତି କରିବା? ଦେଖ, ଏଠି ଅଛି 2 ବିଭକ୍ତ 3, ତଳେ ଅଛି 4 ବିଭକ୍ତ 5। ଆମର ମୁଖ୍ୟ ଲକ୍ଷ୍ୟ କ'ଣ? ହର ଯାକୁ ସମାନ କରିବା। ତ ହର କ'ଣ ଆସିଲା ବା? 3 ଓ 5। ତ 3 ଓ 5ର କ'ଣ ବାହାର କରିବା? ଲସାଗୁ। ତୁମେ ଜାଣିଛ ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ତ 3 ଓ 5 ହର, ଆମେ ହରକୁ ସମାନ କରିବା ନା, ତେଣୁ କାହାର ଲସାଗୁ ବାହାର କରିବା? ହର ଲସାଗୁ ବାହାର କରିବା। 3 ଓ 5, 3 ଓ 5 ର ଲସାଗୁ କେତେ ହବ? 15। ଜାଣିଛେ ଆମେ ଲସାଗୁ କେମିତି ବାହାର କରିବା, ଆମେ ପଢିଥିଲେ। 3 ଓ 5 ଲସାଗୁ କେତେ ଆସିଗଲା? 15। ତ ଆମର ହର କେତେ ଆସିବ ବାବା? 15 ଆସିବ। ବୁଝିପାରିଲେ ସମସ୍ତେ? କ୍ଲିୟର ହଉଛ ନା? ଠିକ ଅଛି। ତ 3କୁ କ'ଣ କଲେ 15 ଆସିବ? 3କୁ କ'ଣ କଲେ 15 ଆସିବ? ନିଶ୍ଚିତ ଭାବରେ ମୁଁ କ'ଣ କରିବି? ଆକୁ 5ରେ ଗୁଣିବି। ଆମେ ସମଭଗ୍ନାଂଶ ଭଗ୍ନ ସଂଖ୍ୟା କଥା ପଢିଛେ, ସମଭଗ୍ନ ସଂଖ୍ୟା କଥା ପଢିଛେ। ସମଭଗ୍ନାଂଶ କେତେବେଳେ ହବ? ଯେତେବେଳେ ଗୋଟେ ଭଗ୍ନ ସଂଖ୍ୟାକୁ ଲବରେ ଯେତିକି ଗୁଣିବା, ହର ବି ସେତିକି ଗୁଣିବା, ବା ଗୋଟେ ଭଗ୍ନ ସଂଖ୍ୟାକୁ ହରରେ ଯେତିକି ଗୁଣିବା, ଲବରେ ଯଦି ସେତିକି ଗୁଣିବା, ତାକୁ ସମ ଭଗ୍ନ ସଂଖ୍ୟା ବୋଲି କହିବା। ଏଇଟା ଆମେ ଜାଣିଛେ ସମଭଗ୍ନ ସଂଖ୍ୟା। ତ ଯେତେବେଳେ ଆମେ ହରରେ 5 ଗୁଣିଲେ, ଲବରେ ମଧ୍ୟ କେତେ ଗୁଣିବା? 5 ଗୁଣିବା। ବୁଝିପାରିଲେ କି ନାହିଁ? ତ କେତେ ହେଲା ବା? 2 ପଞ୍ଚା 10 ବିଭକ୍ତ 3 ପଞ୍ଚା 15, ଅର୍ଥାତ୍ 2/3 ଯାହା, 10/15 ତାହା। ସମଭଗ୍ନ ସଂଖ୍ୟା ହେଇଗଲା। ବର୍ତ୍ତମାନ ଦେଖ, ଏଠି ହରରେ କେତେ ଅଛି? 5 ଅଛି। ଆକୁ ମୁଁ କ'ଣ କରିବି? 15 କରିବି। ବୁଝିପାରିଲ ନା? ତ 5 କ'ଣ କଲେ 15 ଆସିବ? କେତେରେ ଗୁଣିଲେ 15 ଆସିବ? 3ରେ ଗୁଣିଲେ। ତ ଯେତେବେଳେ ମୁଁ ତଳେ 3 ଗୁଣିବି, ଉପରେ ମଧ୍ୟ କ'ଣ କରିବି? 3 ଗୁଣିବି। 4 3, 4 3 12 ହେଇଗଲା, ଆଉ 5 3 15। ଅର୍ଥାତ୍ 4 ବିଭକ୍ତ 5 ଯାହା, 12 ବିଭକ୍ତ 15 ତାହା। ବର୍ତ୍ତମାନ ଆମର ନୂଆ ଭଗ୍ନ ସଂଖ୍ୟା କ'ଣ ଆସିଗଲା? 10 15 ଓ 12 15।
ଦେଖ, ଆର ଭଗ୍ନ ସଂଖ୍ୟା, ତାର ହର ଦିଟା ସମାନ ଅଛି କି ନାହିଁ? ବର୍ତ୍ତମାନ ଆମେ ମିଶେଇ ପାରିବା। ଯଦି କ'ଣ ଲେଖିବା ବାବା? 10 ବିଭକ୍ତ 15 ଯୁକ୍ତ 12 ବିଭକ୍ତ 15। ବର୍ତ୍ତମାନ ହର ସମାନ ଅଛି, ଏଥର ମିଶେଇ ପାରିବ, କିଛି ଅସୁବିଧା ନାହିଁ। ଯେତେବେଳେ ହର ସମାନ ଥାଏ, ଲବକୁ ଲବ ମିଶାଇ ଦେବା, ହର ସେମିତି ରଖିବା। ତ 10 ଯୁକ୍ତ 12 ବାଇ 15। 10 ଯୁକ୍ତ 12 କେତେ ହେଇଗଲା? 22 ଯୁକ୍ତ 15। ଆଚ୍ଛା, ମତେ କହିଲେ ଦେଖି, ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟା? କ'ଣ ହବ ଏଇଟା? 22 ବିଭକ୍ତ 15। ନିଶ୍ଚୟ, ଯେହେତୁ ଲବଟା ବଡ଼, ଏଇଟା କ'ଣ ହେଇଗଲା? ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲେ? ଆଉ ଗୋଟେ ଉଦାହରଣ ନେବା। 7 ବିଭକ୍ତ 9 ପ୍ଲସ୍ 6 ବିଭକ୍ତ, ଆଚ୍ଛା, ଏଇଟାକୁ ମୁଁ 8 କରିବି, 8 ବିଭକ୍ତ 12। ଆକୁ ଯୋଗ କରିବା। ଠିକ ଅଛି। ହର ସମାନ ଅଛି କି ନାହିଁ? ତେଣୁ ଆମକୁ କ'ଣ କରିବାର ଅଛି? ହର ସମାନ କରିବାର ଅଛି। ହର ସମାନ କରିବା ପାଇଁ ଆମ ପ୍ରଥମ ସୋପାନ କ'ଣ? ତାର ଲସାଗୁ ବାହାର କରିବା। 9 ଓ 12, 9 ଓ 12 ଲସାଗୁ ତୁମେ ସବୁ ଜାଣିଥିବ। 3 ତିରିକି 3 ଚଉକୁ 3 3 9 ଚଉକୁ 36। ଲସାଗୁ ଆସିଗଲା 36। ଠିକ ଅଛି। ଯଦି ତମେ ଜାଣିପାରୁନ, ତୁମେ 9ର ବି ନେବ। 9 ଏକେ 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକ 36, 9 ପଞ୍ଚା 45। ସେମିତି 12 ବାହାର କରିବା। 12 ଏକେ 12, 12 ଦୁଗୁଣେ 24, 12 ତିରିକି 36, 12 ଚଉକ 48। ଆମ ଭିତରୁ କମନ ଗୁଡ଼ା ଆସିଲା 36। ଏଇଟା ମଧ୍ୟ ଲସାଗୁ ବାହାର କରିବା ଅନ୍ୟ ଏକ ସୋପାନ। ଏଇଟା ମଧ୍ୟ ଲସାଗୁ ବାହାର କରିବା ସୋପାନ। ତ ଏଗୁଡ଼ିକ ଲସାଗୁ କେତେ ଆସିଗଲା? 36। ତ ଆମର ହର କ'ଣ ହବାର ଅଛି? ସବୁଥିରେ 36 ହେବାର ଅଛି। ଦେଖ, ମୁଁ ପ୍ରଥମ ଭଗ୍ନ ସଂଖ୍ୟା ଲେଖିଲି 7 ବାଇ 9। ହର କ'ଣ ହବାର ଅଛି? 36। ତାକୁ କ'ଣ କଲେ 36 ଆସିବ? ଗୁଣନ 4, ତଳେ ଗୁଣିଲେ, ଉପରେ ମଧ୍ୟ ଗୁଣିଲେ, 7 ଚୌକ 28 ବାଇ 28 ବିଭକ୍ତ 36। ଠିକ ସେଭଳି ଏଠି କ'ଣ ଅଛି? 8 ବିଭକ୍ତ 12, 12 ଅଛି। କ'ଣ କରିବାର ଅଛି? 36 ହେବାର ଅଛି। 36 ହେଲେ କ'ଣ ହବ? ଗୁଣନ 3, ଗୁଣନ 3, 8 ତିରିକି 24 ବାଇ 12 ତିରିକି 36। ବର୍ତ୍ତମାନ ନୂଆ ଭଗ୍ନ ସଂଖ୍ୟା କ'ଣ ଆସିଲା? 28 ବିଭକ୍ତ 36 ପ୍ଲସ୍ 24 ବିଭକ୍ତ 36। ହର ସମାନ ଅଛି, ଲବକୁ ମିଶାଇ ଦେବା। 28 ଯୁକ୍ତ 24 ବାଇ 36। କ'ଣ ହେଇଗଲା? ଏଇଟା ମଧ୍ୟ ଅପ୍ରକୃତ ଭଗ୍ନ ସଂଖ୍ୟା ଆସିଲା। ଯଦି ମିଶ୍ର ଭଗ୍ନ ସଂଖ୍ୟା ଥିବ, ଆମେ କେମିତି ଯୁକ୍ତ କରିବା? ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ନା, ମିଶ୍ର ଭଗ୍ନ ସଂଖ୍ୟା ଥିଲେ କ'ଣ କରିବା? ତାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ମିଶ୍ର ଭଗ୍ନ ସଂଖ୍ୟା ଥିଲେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାପରେ କ'ଣ କରିବା? ଆମେ ତାକୁ ଯୋଗ କରିବା। ଆମେ ପୂର୍ବରୁ ପଢ଼ିଛେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିଭଳି ପରିଣତ କରାଯାଏ। କ'ଣ କରିବା ଯେ ଆମେ ଏମିତି ଯାଉଥିଲେ, ଗୁଣୁଥିଲେ, ତାପରେ ଯୋଗ କରୁଥିଲେ। 2 ପଞ୍ଚା 10, 1, 11 ବିଭକ୍ତ 5 ପ୍ଲସ୍ 3 ପଞ୍ଚା 15, ଏମିତି ଯାଉଥିଲେ ତ। 5 ଦୁଗୁଣେ 10 ପ୍ଲସ୍ 1 11, 11 ବାଇ 5 ଯୁକ୍ତ 5 ତିରି 15, 15 ପ୍ଲସ୍ 3 କ'ଣ ହେଇଗଲା? 18 ବିଭକ୍ତ 5। ହର କ'ଣ ଅଛି? ସମାନ ଅଛି। ଯୋଗ କରିଦେବା। 11 ଯୁକ୍ତ 18 ବିଭକ୍ତ 5, 29 ବିଭକ୍ତ 5। ହଁ କି ନାହିଁ? ଠିକ୍ ସେଭଳି ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, 3.1/5 ପ୍ଲସ୍ 2.3/7, ମିଶ୍ର ଭଗ୍ନ ସଂଖ୍ୟା। ଆକୁ ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କ'ଣ ହେଇଗଲା ଏଟା? ଅପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କରିଦେଲେ 5 ତିରିକି 15, 1, 16 ବିଭକ୍ତ 5 ଯୁକ୍ତ 2 ସତା 14, 3 17 ବିଭକ୍ତ 7। ଆକୁ ମିଶାଇ ପାରିବା କି ନାହିଁ? କାହିଁକି ମିଶାଇ ପାରିବା ନାହିଁ? ଯେହେତୁ ଆର ହର ଅଲଗା ଅଛି। ପ୍ରଥମେ କ'ଣ କରିବାର ଅଛି? ତାକୁ ହର ସମାନ କରିବାର ଅଛି। ହର ସମାନ କରିବା ପାଇଁ କ'ଣ କରିବି ମୁଁ? ଲସାଗୁ ବାହାର କରିବି। 5 ଓ 7ର ଲସାଗୁ କ'ଣ ଆସିବ? 35। 5 ଓ 7ର ଲସାଗୁ ଆସିଲା 35। ତ 5 7 ଲସାଗୁ ଆସିଲା 35। ମୁଁ କ'ଣ କରିବି? 16 ବିଭକ୍ତ 5, 35। ମୁଁ କ'ଣ କରିବି? କେତେ ଗୁଣିବି ଏଥିରେ? ଗୁଣନ 7 ଗୁଣନ 7, 16 ସତା କେତେ ହେଲା?
112 ତ 70 42 112 5 7 35। ସେମିତି କ'ଣ ହେଇଯିବ? 17 ବିଭକ୍ତ 7 35 କରିବା ପାଇଁ କ'ଣ କରିବି? ଏଥିରେ କେତେ ଗୁଣିବି? 7ରେ କେତେ ଗୁଣିଲେ 35 ହେବ? ଗୁଣନ 5। 17 ପଞ୍ଚା କେତେ ହେଇଗଲା? 85 ବିଭକ୍ତ 35। ଠିକ ଅଛି। ବର୍ତ୍ତମାନ ହର କ'ଣ ହେଇଗଲା? 35 35। ବର୍ତ୍ତମାନ ମିଶାଟା ସହଜ ହେଇଯିବ, କିଛି ଅସୁବିଧା ନାହିଁ। 112 ବିଭକ୍ତ 35 ଯୁକ୍ତ 85 ବିଭକ୍ତ 35। 5ରେ 2 ମିଶିଲେ 7, 8 1 9, 1 ବିଭକ୍ତ 35। ବୁଝିପାରିଲେ ବାବା? ବୁଝିପାରିଲେ? ଏଇଠି ହେଲା ଆମର କ'ଣ? ଭଗ୍ନ ସଂଖ୍ୟାରେ ଯୋଗ। ଆମେ ପୁଣି ଆସନ୍ତା କ୍ଲାସରେ ଭଗ୍ନ ସଂଖ୍ୟାରେ ବିୟୋଗ ଆଲୋଚନା କରିବା। ଲକଡାଉନ ସମୟରେ କେହି ବାହାରେ ବୁଲିବେନି, ଘରେ ରହିବେ, ପଢ଼ିବେ, ବାବାଙ୍କର ମାଆଙ୍କର କଥା ଶୁଣିବେ, ସୁନା ପିଲାଟିଏ ହେବେ। ଧନ୍ୟବାଦ।